କର୍କଟ ପୀଡ଼ିତଙ୍କୁ ସହାୟତାର ହାତ ବଢାଇଲା ଓଡ଼ିଶା ମୋ ପରିବାର। ଯାଜପୁର ବଡ଼ଚଣା ବ୍ଲକ ନେଳିଆ ପଂଚାୟତର କର୍କଟ ପୀଡ଼ିତଙ୍କୁ ସରୋଜ ବେହେରା 50,000 ଟଙ୍କା ପ୍ରଦାନ କରିଛନ୍ତି। ତେବେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କାଙ୍କ ପ୍ରଚେଷ୍ଟାରେ ସହାୟତା ରାଶି ପ୍ରଦାନ କରାଯାଇଛି। ସରୋଜ ଦୀର୍ଘଦିନ ହେବ କର୍କଟରେ ପୀଡ଼ିତ ଥିବାବେଳେ ଚିକିତ୍ସାରେ ଅର୍ଥ ବାଧକ ସାଜିଥିଲା। ଏନେଇ ଓଡ଼ିଶା ମୋ ପରିବାର ସହ ଯୋଗାଯୋଗ ପରେ ସହାୟତା ପ୍ରଦାନ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପରିବାର ଲୋକେ।
ଗ୍ରାମବାସୀ ତରଫରୁ ନିବେଦନ କରିଥିଲୁ, ତାଙ୍କ ପରିବାରକୁ କିଛି ଟଙ୍କା ଦେଲେ ସେ ଅତ୍ୟନ୍ତ ତାଙ୍କର ଥାର୍ଡ଼ ଅପରେସନ୍ କରିପାରିବେ। ତେଣୁ ଆଜି ଓଡ଼ିଶା ସରକାରଙ୍କ ତରଫରୁ, ନବୀନ ପଟ୍ଟନାୟକଙ୍କ ସରକାର ତରଫରୁ ମୋ ପରିବାର ଇଏରୁ 50,000 ଟଙ୍କା ତାଙ୍କୁ ପ୍ରଦାନ କରାଯାଇଛି। ଆଉ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ଆଉ ଅଧିକା ଅର୍ଥ ଲାଗିଲେ ବି ସିଏ ଆସିକି ତାଙ୍କୁ ସହଯୋଗ କରିବେ।
ଅଧିକ ଅର୍ଥର ଆବଶ୍ୟକତା ହେବାରୁ ତାଙ୍କୁ ଫଟୋ ହ୍ୱାଟ୍ସଆପ୍ରେ ଚାରିଆଡ଼େ ଆମେ ପଠାଇଥିଲୁ। କିଛି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପରିବାର ଯୋଜନା ମାଧ୍ୟମରେ ଅର୍ଥରାଶି ପ୍ରଦାନ କରିଥିଲେ। ତାକୁ ନେଇ ଯାଇଥିଲୁ ଆଜି ଆମେ ତାଙ୍କ ଘରେ, ତାଙ୍କ ବାପା ଏବଂ ରୋଗୀ ଯିଏ ଆମର ସରୋଜ ବେହେରା, ତାଙ୍କୁ ପ୍ରଦାନ କଲୁ।